ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ଆଜି ଆମେ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରେ ଅଛେ, ଯାହାକି ଆମର ଯେଉଁ ଇଲେକ୍ଟ୍ରିରେ ପ୍ରଥମ ଟ୍ରେନ୍ ଚାଲିଥିଲା, ସେଇଟା ଚାଲିଥିଲା ଏଇଠି ମୁମ୍ବାଇରୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଟୁ କୁର୍ଲା ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍, ଯାହାକି 1925 ମସିହାରେ ଷ୍ଟାର୍ଟ ହେଇଥିଲା। ସେଇ ଟ୍ରେନ୍ ବର୍ତ୍ତମାନ ପାଇଁ ଆଜି ହେଉଛି 2025 ମସିହା, ଯାହାକି 100 ବର୍ଷ ପୁରିଛି ଆଜି। 100 ବର୍ଷରେ କ'ଣ କ'ଣ ହେଇଛି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ନାହିଁ, ଚାଲନ୍ତୁ ଆମେ ଦେଖିବା। ଆଉ ଆପଣମାନଙ୍କୁ ବି, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ପ୍ରଥମେ ଏଇ ଟ୍ରେନ୍, ଏଇ ମଡ଼େଲ ବାହାରିଥିଲା ଆମର ଭାରତରେ, ଯାହାକି ଇଲେକ୍ଟ୍ରିକ୍ ଥିଲା। କେତେ କେଉଁ ଟାଇପ୍ର ମିଟର, କେଉଁ ଟାଇପ୍ର ଲ୍ୟାମ୍ପ ସବୁ ଅଛି ଏଠି। ଯେଉଁ ମଡ଼େଲ ଗୁଡ଼ାକ ଅଛି, 1928ରେ ଏଇ ମଡ଼େଲ ବାହାରିଥିଲା। ଉଣେଇଶହ ଦେଖନ୍ତୁ, ସେତେବେଳର ପୁରୁଣା ଚକା ଭାଇ, କେତେ ବଡ଼ ଚକା ଥିଲା ସେତେବେଳେ, ଦେଖିପାରୁଛନ୍ତି ତ? ଲେନ୍ ଦେଖନ୍ତୁ, ଏଇଟା 100 ବର୍ଷର ଚକା। AC and DC ମଡ଼େଲଟା ଏଇଟା। ଆଉ ଦେଖନ୍ତୁ, ଆମର ଯେଉଁ ତାର ଲାଗିଛି ଏବେ ଯେଉଁ ଆମର ଇଣ୍ଡିଆନ୍ ରେଲୱେରେ ଚାଲିଛି, ଏଇଟା ହେଉଛି 125 ଏମ୍ଏମ୍ର। ଆଗରୁ ଚାଲୁଥିଲା 323 mm। ଦେଖନ୍ତୁ, 323 ଏମ୍ଏମ୍ର।
पण बऱ्यापैकी लोकांकडे कार असतात, म्हणजे जेवढा पण मुंबईमध्ये लोडिंग असतं, ओव्हरलोडिंग होतं, मग तेवढं नाही मेलबर्नमध्ये म्हणजे
ପ୍ରଥମେ ଚାଲୁଥିଲା 323 mm, ତାପରେ ଆସିଲା 242 mm, ତାପରେ ଆସିଲା 229 mm, ବର୍ତ୍ତମାନ ଚାଲିଛି 125 mm। ଯେଉଁଟା ଆମର ରେଲୱେର ଯେଉଁ ଉପରେ ଯେଉଁଟା ତାର ଥାଏ, ସେଇଟା ଏବେ 125 ଏମ୍ଏମ୍ର ଚାଲିଛି, ଯାହାକି ଏଇ ଟାଇପ୍ର ଦେଖନ୍ତୁ, ପୁରା ତମ୍ବା ତାର।
मेलबर्नचं 20ला झालं आणि आपल्या 25ला झालं, तर आपलं आणि मेलबर्नचं एकाच माणसाने.
ଦେଖନ୍ତୁ, ଏଇ ଯେଉଁ ତାର ଯାଇଛି, ଏଇ ତାରଟା ହେଉଛି 125 ଏମ୍ଏମ୍ର ୱେୟାର। ଦେଖନ୍ତୁ।
सुरक्षा ही सर्वोपरि।
ଏଠି ଦେଖନ୍ତୁ, 24,000 ଭୋଲ୍ଟ, 25,000 ଭୋଲ୍ଟ।
बाकी सारे तो इसका आज के दिन
ଏଇ ଟାଇପ୍ର ଆମର ପେଣ୍ଟୋଗ୍ରାଫ ଚାଲିଥିଲା। ପେଣ୍ଟୋଗ୍ରାଫ, ଏଇଟାକୁ ପେଣ୍ଟୋଗ୍ରାଫ କୁହାଯାଏ। ଆଉ ଯାହାକି ତାପରେ ଧୀରେ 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 ଦେଖନ୍ତୁ, ଏଇଟା ଅନ୍ ହେଉଛି ଅଟୋମେଟିକ୍। ଯେତେବେଳେ ପେଣ୍ଟୋଗ୍ରାଫ ଯେତେବେଳେ ଅଫ୍ ହେଇଯାଏ, ଏଇଟା ଇଞ୍ଜିନ୍ ଉପରେ ଥାଏ। ଏଇଟା ସେତେବେଳେ ପୁରୁଣା ଟାଇପ୍ର ଚାଲିଥିଲା, ଦେଖିପାରୁଥିବେ। ଏଇଟା ଏବେ ବର୍ତ୍ତମାନ ପାଇଁ ଅଫ୍ ହେଲା। ତ ଏଇଟା ସେତେବେଳେ ଆମର ପେଣ୍ଟୋଗ୍ରାଫରେ ତାର ଡେମୋଟା ଏଇଟା, ବୁଝିପାରୁଛନ୍ତି ତ? ଉପରେ ଦେଖନ୍ତୁ, ୱେୟାର ଅଛି ଆଉ ଏଇଟା ପେଣ୍ଟୋଗ୍ରାଫ ବର୍ତ୍ତମାନ ପାଇଁ ଚାଲିଛି। ଏଇଟା ଉଠିକି ଗଲା, ପୁଣି ଥରେ ଉଠିକି ଯାଇକି ଉପରେ ଯେଉଁ ୱେୟାର ଅଛି ସେଥିରେ ଲାଗିବ। ଲାଗିଲା ପରେ ଏଇଟା ଟ୍ରେନ୍କୁ କରେଣ୍ଟ ଯିବ। ଏଇଟା ୟା ନାଁ ହେଉଛି ପେଣ୍ଟୋଗ୍ରାଫ, ବୁଝିପାରୁଛନ୍ତି ତ? ଏଇଟା ହେଉଛି ଡେମୋ ଷ୍ଟେସନଟା। ସେ ଫାଷ୍ଟ ସେ ଏଇ ଟାଇପ୍ର ପେଣ୍ଟୋଗ୍ରାଫ ଆସୁଥିଲା। ତାପରେ ଧୀରେ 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 ଚେଞ୍ଜ ହେଲା। ଧୀରେ ଧୀରେ ଚେଞ୍ଜ ହେଲା ପରେ ଏଇ ମଡ଼େଲକୁ ଆସିଥିଲା। ଦେଖନ୍ତୁ, ଆଗରେ ଯେଉଁ ମଡ଼େଲ ଗୁଡ଼ାକ ଅଛି, ଏଇଟା ପ୍ରଥମ, ତାପରେ ସେକେଣ୍ଡ, ଏଇ ଟାଇପ୍ର ତାପରେ ମଡ଼େଲ ଆସିଥିଲା ପେଣ୍ଟୋଗ୍ରାଫର ମଡ଼େଲ। ଦେଖନ୍ତୁ, ସ୍ମଲ୍ ପେଣ୍ଟୋଗ୍ରାଫର ମଡ଼େଲ ଗୋଟେ ଅଛି। ଏଇଟା ଛୋଟଟା, ସେମ୍ ଡିଜାଇନର ସେମ୍ ମଡ଼େଲଟା ଗୋଟେ ଅଛି। ଏକ୍ସକ୍ୟୁଜ୍ ମି। ତାପରେ ଇଲେକ୍ଟ୍ରିରେ ଯେଉଁ ଟ୍ରେନ୍ ଚାଲେ, ତାର ଯେତେବେଳେ ଲୋକାଲ୍ ଟ୍ରେନ୍ର ତାର ମଡ଼େଲ ପୁଣି ଆସିଲା ପରେ ଏଇ ମଟରରେ ଆମେ ପହଞ୍ଚିଲେ। ଏ ମଟରର ଏଇ ଟାଇପ୍ର ସବୁ ଲାଗିଥାଏ, ଦେଖନ୍ତୁ। ତାପରେ ଫାଇନାଲ୍ ପ୍ରଡ଼କ୍ଟ ଏଇଟା ହିଁ ବନିଥାଏ।
ଟୋଟାଲ ପ୍ରଡ଼କ୍ଟ ଏଇଟା ବନିଥାଏ। ଲୋକୋ ପାଇଲଟ ମାନେ ବନି ପାରିନେ ତ ଲୋକୋ ପାଇଲଟ ନୁହଁ ଆମେ, କିନ୍ତୁ ଏଇଠି ଏଇନା ଡେମୋରେ ଆମେ ଟ୍ରେନ୍ ଚଲେଇ ପାରିବା। ଚାଲ, ଏବେ ଟ୍ରେନ୍ ଚଲେଇକି ଦେଖିବା କେମିତି କ'ଣ ଲାଗୁଛି। ଡିଜିଟାଲି ଆମେ ଚଲେଇବା ଆଜି ରେଲୱେର, ଆଜି ଡିଜିଟାଲି ଆମେ ଟ୍ରେନ୍ ଚଲେଇବା। ଚାଲ। ଆମର ଯେତେବେଳେ ଫ୍ୟାନ୍ ସବୁ, ପଙ୍ଖା ସବୁ ଲାଗିଛି, ସେମିତି କେତେବେଳେ।
और ये ब्रेक का सिस्टम है। जब तक ये सिस्टम आप एक्नॉलेज नहीं करेंगे, गाड़ी नहीं चलेगी। आप इससे कितना भी चलाने की, जब तक आपका आईसीएस ऑन नहीं होगा और ये पूरा पोर्शन चार्ज नहीं हुआ है, एमआर ओवर के डीसी सप्लाई, उसके बिना गाड़ी चलेगा नहीं। जब वह हो जाता है तो मोटर ने समझ लो ट्रैक्शन लिया है, गाड़ी चल रही है, उसके बाद उसको नॉर्मल किया। अभी क्या हो, मोटर का सप्लाई कट गया, लेकिन गाड़ी तो चल ही रहा है, मोमेंटम है। तो आप यहाँ से ब्रेक अप्लाई, गाड़ी अगर सपोर्ट नहीं होता है तो आप ऑटो ब्रेक ले सकते हैं। अगर उससे भी नहीं रुक रहा है तो आप इमरजेंसी ब्रेक मार।
ତ ଇଏ ଷ୍ଟେସନ ବନାଏ, ଏ ଷ୍ଟେସନ ବନିଆ ହେଇଛି ଦେଖନ୍ତୁ, ଷ୍ଟେସନ ଓଭରବ୍ରିଜ୍ ସବୁ, ଷ୍ଟେସନ ମ୍ୟାନେଜରର ସବୁ ଡେମୋ ଅଛି। ଏଇଟା ହେଉଛି ଅଣ୍ଡର ଟନେଲ୍। ଯେମିତି ଆମର ଅଣ୍ଡର ଟନେଲ୍ କେଉଁଠିକିନା ଖୋଳା ହେଉଛି, ତ ଏଇଟା ହେଉଛି ଅଣ୍ଡର ଟନେଲ୍। ଦେଖନ୍ତୁ, ଗୋଟେ ଟ୍ରେନ୍ ଏଇନା ଆସିବ ଅଣ୍ଡର ଟନେଲ୍ରେ, ଅଣ୍ଡର ଟନେଲ୍ ରହିଲା। ଯାଇକି ତାପରେ ଷ୍ଟେସନରେ ରହିଲା।
अरे, ते कंपार्टमेंट स्कॅनिंगला ना।
ଦେଖନ୍ତୁ, ମୁମ୍ବାଇରେ କେମିତି କେମିତି ଚାଲୁଥିଲା ସବୁ ଟ୍ରେନ୍, ଲୋକାଲ୍ ଟ୍ରେନ୍। ପ୍ରଥମ ଲୋକାଲ୍ ଟ୍ରେନ୍ ଏଇଟା ଚାଲିଥିଲା ମୁମ୍ବାଇରେ ଭିକ୍ଟୋରିଆ ଟର୍ମିନାଲ ଯେତେବେଳେ ଥିଲା। ତାପରେ ସେକେଣ୍ଡ ଆସିଲା ଏଇଟା, ସେକେଣ୍ଡ ଟ୍ରେନ୍ ଆସିଲା ଏଇଟା, ଥାର୍ଡ଼ ଟ୍ରେନ୍ ଆସିଲା ଏଇଟା ଥାନେ, ଫୋର୍ ଟ୍ରେନ୍ ଆସିଲା ଏଇଟା, ଫାଇଭ୍ ଟ୍ରେନ୍। ତାପରେ ଏଇ ମଡ଼େଲଟା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରୁଛି ଏଇ ମଡ଼େଲଟା। ଏଇଟା ମୁମ୍ବାଇ ଏସି ଆଉ ଏଇଟା ମୁମ୍ବାଇ ନନ୍ ଏସି ଟ୍ରେନ୍। ଏଇଟା ହେଉଛି ନନ୍ ଏସି ଟ୍ରେନ୍ ଆଉ ଏଇଟା ହେଉଛି ଏସି, ଏଇଟା ହେଉଛି ଏସି ଟ୍ରେନ୍। 1925ରୁ ଇଲେକ୍ଟ୍ରିକ୍ ଷ୍ଟାର୍ଟ ହେଲା। କେତେ କେତେ ମଡ଼େଲ ଚେଞ୍ଜ ହେଇଛି ଦେଖନ୍ତୁ, ଯାହାକି 1925ରେ ଏଇଭଳିଆ ସରିଲା, ଏଇଭଳିଆ ଟ୍ରେନ୍ ଆସିକି ସରିଛି। ଦେଖିଲେ ଆଜି ଯେ ଭିକ୍ଟୋରିଆ ଟର୍ମିନାଲରେ ରୁ ଷ୍ଟାର୍ଟ ହେଇଥିଲା। ଭିକ୍ଟୋରିଆ ଟର୍ମିନାଲ ମତଲବ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଭଳି ସେଇଟା। ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ର ନାଁ, ପୁରୁଣା ନାଁ ଥିଲା ଭିକ୍ଟୋରିଆ ଟର୍ମିନାଲ। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇଥିଲା, ତାପରେ ସେଇଟାକୁ ଆମର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ କରାଯାଇଥିଲା। ଦେଖେ, ଆପଣ ଦେଖିପାରୁଥିବେ ମୋ ପଛରେ ପୁରା ଏକ୍ଜିବିସନ୍ ତାଙ୍କର ଚାଲିଛି। ଚାଲ।